ବୋଉ, ଗୋଟେ ଜିନିଷଟେ ମାଗିବି, ତୁ ଦବୁ ତ? ଜିନିଷ? ତୁ ତ କେବେ କିଛି ମାଗୁନା। ହଉ ଠିକ ଅଛି, କଣ ମାଗୁଛୁ ମାଗେ। ବୋଉ ବୋଉ, ମୋ ପାଇଁ ଗୋଟେ କଣ୍ଢେଇଟେ କିଣିଦେ, ମୁଁ ସେଥିରେ ବହୁତ ଖେଳିବି। ହଉ ଲୋ ବୋଉ, କିଣିଦେ। ଝିଅ, ଏଇ ଖରାପ ଅବସ୍ଥାରେ ତୁ ମତେ କଣ୍ଢେଇ ମାଗୁଛୁ? ମୋ ପାଖରେ ତ କିଛି ବି ପଇସା ନାହିଁ ରେ, ମୁଁ କେମିତି କିଣିବି କହିଲୁ? ମୁଁ ଜାଣିନି, ତୁ ମତେ ଆଣିଦେ। ତୁ ଜମାରୁ ଭଲ ନୁହଁ। ଏଇନା କହିଲୁ କିଣିକି ଦେବି, ପୁଣି କହୁଛୁ ନାଇଁ। ଓହୋ, ତୁ ଆଉ କାନ୍ଦେନି। ହଉ ଠିକ ଅଛି, ମୁଁ ତୋ ପାଇଁ କାଲି ଯେମିତି ହେଲେ ବି ଗୋଟେ ସୁନ୍ଦର କଣ୍ଢେଇଟେ କିଣିଦେବି, ହେଲା? ତୁ ଆଉ କାନ୍ଦେନି। ନାଇଁ ନାଇଁ, ତୁ ମତେ ଏଇଠି ଆଉ ଏଇନା ଆଣିକି ଦେ, ନହେଲେ ମୁଁ ପଳେଇବି, ଆଉ କଥା ହେବିନି ତୋ ସାଙ୍ଗରେ। ସେତିକି ବେଳକୁ ରିତୁ ଆଉ କିଟୁ ଏମାନେ ଆସିକି ପହଞ୍ଚିଲେ। ଇରା ରିତୁ, ଆଲୋ ଦେଖେ ଲୋ, ମିକି କେମିତି ଛୋଟ ଛୁଆଙ୍କ ଭଳିଆ କାନ୍ଦୁଛି। ପୁଚୁ ପୁଚୁ, ଗୋଟେ ପିଲା କାନ୍ଦୁଛି। ରହ ମିକି, ତୁ କାନ୍ଦୁଛୁ କଣ ପାଇଁ? କଣ ହେଲା ତୋର? ସିଏ କଣ୍ଢେଇ ପାଇଁ କାନ୍ଦୁଛି। ତୁ ପରା ବଡ ପିଲାଟେ ହେଲୁଣି, କଣ୍ଢେଇ କଣ କରିବୁ କହିଲୁ? ଦେଖିଲୁ, ରିତୁ ଆଉ କିଟୁ କଣ୍ଢେଇ ଧରିଛନ୍ତି ନାଇଁ ନା? ବୋଉ, ତୋର କଥାବାର୍ତ୍ତା ଠିକ ନାହିଁ। ଆଉ ତୁ ପରା କହିଲୁ ମତେ କାଲି ଆଣିକି ଦେବୁ ବୋଲି, ଏବେ କହୁଛୁ କଣ ଯେ କଣ କରିବୁ ବୋଲି। ତୁ ଜମା ଭଲ ନୁହଁ। ଇରା ଟିକି ଆଣ୍ଟି, ଛାଡ ମ ସେ କଥା। ମିକି, ଆଇଲୁ, ଆମେ ଦି ଜଣ ନୁହଁ ଜଙ୍ଗଲକୁ ବୁଲିବାକୁ ଯାଉଥିଲୁ, ଭାବିଲି ତତେ ଡାକିବି ବୋଲି। ଆଇଲୁ ଆଇଲୁ, ଆ। ତାପରେ ତିନି ଜଣ ମିଶିକି ଜଙ୍ଗଲ ଆଡକୁ ଚାଲିଗଲେ। ସେଇଠି ଗୋଟେ ଗଛ ଦେଖି ତିନି ଜଣ ସେଇ ଗଛ ମୂଳେ ବସିଲେ। ତମେ ମାନେ ଜମା ଭଲ କଲନି, ମୁଁ ଜିଦି କରିକି ସେ କଣ୍ଢେଇଟା ଆଣିଥାନ୍ତି। ତୁ କଣ ଜାଣିନୁ ତମ ଘର ବିଷୟରେ? ପଇସା ନାହିଁ ବୋଲି ତୋ ମା କେତେ କଷ୍ଟ କରୁଛି, ଆଉ ତୁ ସେ କଥା ନ ବୁଝିକି ଜିଦି କରୁଛୁ କଣ୍ଢେଇ ଆଣିବା ପାଇଁ। ଏଇଟା କଣ ଭଲ କଥା? ଠିକ ସେଇ ସମୟରେ ରିତୁର ନଜର ଗୋଟେ ଗଛ ମୂଳରେ ପଡିଲା। ସେଇଠି ଗୋଟେ କଣ୍ଢେଇଟେ ଓହଳିଥିଲା। ମିକି, ଦେଖେ, ସେ ଗଛରେ କଣ ଗୋଟେ ଓହଳିଛି। ଇରା ହଁ ଲୋ, ଚାଲୁନି ଲୋ, ଯାଇକି ଦେଖିବା। ତାପରେ ସମସ୍ତେ ମିଶିକି ସେ ଗଛ ପାଖକୁ ଗଲେ। ଆରେ ବା, ଏଇଟା ତ ବଢିଆ କଣ୍ଢେଇଟେ, ଭାରି ସୁନ୍ଦର ହେଇଛି ନା? ହେ, ଏଇଟା କେମିତି ଗୋଟେ ଦେଖାଯାଉଛି, ଦେଖିଲେ ତ ଭାରି ଡର ଲାଗୁଛି। ଇଏ କହୁଛି ସୁନ୍ଦର ଦେଖାଯାଉଛି। ଇରା ମିକି, ମୁଁ ଯାଉଛି, ମତେ ଡର ଲାଗିଲାଣି, ଡରିକି ହଗିଦେବି ନହେଲେ। ବାପା ଲୋ, ଏମିତି କଣ୍ଢେଇ ମୁଁ ମୋ ଜୀବନରେ ଦେଖିନି। ମୁଁ ଏଇଟା ଘରକୁ ନେବି। ଏମିତି କହିକି ମିକି ସେ କଣ୍ଢେଇକୁ ଆଣିବା ପାଇଁ ଡେଇଁଲା ଆଉ ସେ କଣ୍ଢେଇଟିକୁ ବି ଆଣିଦେଲା। ଇରା ରିତୁ, ଏଇଟା ଜମା ଭଲ ନୁହଁ, ଚାଲ ଲୋ, ଏଇଠୁ ପଳେଇବା। ମିକି ଲୋ, ତୁ ଏଇଟା ନେନି, ଏଇଟା ଭଲ ନୁହଁ। ଯାବେ ସିଆଡେ, ଏଇଟା ବହୁତ ଭଲ କଣ୍ଢେଇ। ମୋ ବୋଉ ନ କିଣିଦେଲେ କଣ ହେଲା, ମୁଁ ଗୋଟେ ଭଲ କଣ୍ଢେଇଟେ ପାଇଛି, ଯା ଏଠୁ। କିଟୁ ଆଉ ରିତୁ ଏମାନେ ଦୁହେଁ ଡରିକି ଘରକୁ ପଳେଇଲେ। ବୋଉ, ଦେଖେ, ତୁ ମୋ ପାଇଁ କଣ୍ଢେଇ କିଣିଲୁନି ତ? ଠିକ ଅଛି, ମୁଁ ବି ଗୋଟେ କଣ୍ଢେଇ ଆଣିଛି, ଦେଖେ ମୋ ପାଖରେ କଣ୍ଢେଇ ଅଛି। ମା ଲୋ, ଏଇଟା କଣ୍ଢେଇ ନା ଆଉ କଣ? ୟାକୁ ତ ଦେଖିଲେ ଭାରି ଜୋରେ ଡର ଲାଗୁଛି। ତୁ ୟାକୁ କୋଉଠୁ ପାଇଲୁ? ଏଇ ବୋଉ, ୟାକୁ ହାତ ଲଗାନି, ଏଇଟା ମୋର, ମୁଁ ୟା ସହିତ ବହୁତ ଖେଳିବି। ଏମିତି କହି ମିକି ସେ କଣ୍ଢେଇକୁ ନେଇ ତା ରୁମକୁ ଚାଲିଗଲା। କିଛି ସମୟ ପରେ ତାକୁ ନିଦ ଆସିଲା ଆଉ ସେ କଣ୍ଢେଇକୁ ଧରି ଶୋଇପଡ଼ିଲା। ତାପରେ ରାତି ହେଇଗଲା ଆଉ ସମସ୍ତେ ଶୋଇପଡ଼ିଲେ। କିଟୁ ନିଘୋଡ଼ ନିଦରେ ଶୋଇଥାଏ। ସେତିକି ବେଳକୁ କଣ୍ଢେଇଟି ଆସି ତା ଉପରେ ବସିଲା।
ତୁ ନାଇଁ ମତେ ନବାକୁ ମନା କରୁଥିଲୁ, ଆଜି ତତେ ଛାଡ଼ିବିନି, ମାରିଦେବି ଆଜି।
ଇଲା ବୋଉଲୋ, ଇଲା ବୋଉଲୋ, ଏଇଟା କୁଆଡେ ଆଇଲା ଲୋ? ଛାଡ ଏଇ କଣ୍ଢେଇ, ଛାଡ ମତେ। ଇରା ବୋଉ, ଆଲୋ ଉଠୁଲୋ, ମରିଗଲି ଲୋ ବୋଉ। ଏମିତି ଡାକ ଶୁଣି କାଳିକାଉର ନିଦ ଭାଙ୍ଗିଗଲା ଆଉ ସେ ଉଠି ପଡିଲା। କଣ କିରେ, ଏତେ ଜୋରେ ଡାକୁଛୁ? ହାଁ? ଇରା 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 ବୋଉ, କଣ୍ଢେଇ ଭୂତ ଲୋ, କଣ୍ଢେଇ ଭୂତ, ମତେ ମାରି ପକେଇବ ଲୋ ବୋଉ। କିନ୍ତୁ କାଳିକାଉ ଦେଖେ ତ ସେଇଠି କିଛି ବି ନାହିଁ।
କାଇଁ କାଇଁ, କୋଉଠି କିରେ ଭୂତ? ଭୂତ ଫୂତ ତ କିଛି ନାହିଁ। ଶୋଇପଡେ, ତୁ ବୋଧେ ଖରାପ ସ୍ୱପ୍ନ ଦେଖିଲୁ। ଶୋଇପଡେ ଶୋଇପଡେ, ମୁଁ ଅଛି ପରା।
ଇରା ଇରା ବୋଉ, ଏଇଠି ତ ଥିଲା, ଉଭେଇ ଗଲା ନା କଣ? ହଁ, ସେଇଟା ମିକିର କଣ୍ଢେଇ।
ସେ ମିକିକୁ ମୁଁ ଛାଡ଼ିବିନି।
ପୁଣି ଥରେ ରିତୁ ସ୍ୱପ୍ନରେ ସେଇ କଣ୍ଢେଇଟି ଆସେ।
ଆରେ, ଇଏ କଣ? ଏଇଟା ତ ସେଇ କଣ୍ଢେଇଟା। ଇଏ କଣ ମୋ ଆଡକୁ ମାଡି ଆସୁଛି? ବୋଉ, ବୋଉ, ଦେଖେ।
ମତେ ମୁକ୍ତି ଦରକାର। ମୋ ଇଚ୍ଛା ପୂରଣ କରେ ଆଉ ମତେ ମୁକ୍ତି ଦେ, ନହେଲେ ତମ ତିନି ଜଣଙ୍କୁ ଛାଡ଼ିବିନି, ଜିଅନ୍ତା ଖାଇଯିବି।
ଏମିତି ସ୍ୱପ୍ନ ଦେଖି ରିତୁ ପୁରା ଉଠିକି ବସିଲା ଆଉ କାନ୍ଦିଲା। ଆରେ, କଣ ହେଲା? କାନ୍ଦୁଛୁ କଣ ପାଇଁ?
ତତେ କିଛି କହିକି ଲାଭ ନାହିଁ। ମୁଁ ଯାଉଛି, ମିକୁ ଆଉ କିଟୁକୁ ସବୁ କଥା କହିବି।
ତାପରେ ରିତୁ ମିକୁ ଓ କିଟୁ ପାଖକୁ ଗଲା। ତିନି ଜଣ ଯାକ ଏକାଠି ହେଲେ। ରିତୁ ସବୁ କଥା ସମସ୍ତଙ୍କୁ କହିଲା। କିଟୁ ସାଙ୍ଗରେ ଯାହା ବି ଘଟିଥିଲା, ସିଏ ବି ସବୁ କଥା ସମସ୍ତଙ୍କୁ କହିଲା। କିନ୍ତୁ ମିକି ସେ କଥାକୁ ଜମା ବି ବିଶ୍ୱାସ କଲାନି।
ଆରେ, ତମେ ମାନେ କଣ ବାୟା ହେଇଗଲ ନା କଣ? ସେ କଣ୍ଢେଇଟାକୁ ପରା ମୁଁ କାଲି ରାତିରେ ଧରିକି ଶୋଇଥିଲି। ତମ ଦି ଜଣଙ୍କର ବିଶ୍ୱାସ ହଉନି ତ? ରହିଥା, ମୁଁ ସେ କଣ୍ଢେଇଟାକୁ ଆଣିକି ତମକୁ ଦେଖେଇ ଦଉଛି।
ଏମିତି କଥା କହି ମିକି ତା ରୁମକୁ ଚାଲିଗଲା।
ଆରେ, ଏଇ କଣ୍ଢେଇଟାକୁ ତ ମୁଁ ଖଟରେ ଧରିକି ଶୋଇଥିଲି। ତା ମାନେ ତ ଏଇ କଣ୍ଢେଇଟା ଖଟ ଉପରେ ଥିବା କଥା, ତଳକୁ କେମିତି ଆସିଲା? ତା ମାନେ କଣ ଏମାନଙ୍କ କଥା ସତ?
ଏମିତି ଭାବି ମିକି ବହୁତ ଜୋରେ ଡରିଗଲା। ତାପରେ ସେ କିଟୁ ଓ ରିତୁ ପାଖକୁ ଚାଲିଗଲା।
ହଁ ରେ, ତମ କଥା ସତ ବୋଧେ। ସେ କଣ୍ଢେଇଟା ଚାଲୁଛି। କଣ କରିବା କହିଲ? ଆଉ କିଛି ବାଟ ନାହିଁ। କିଟୁ, ଚାଲ ତ ବୋଉ ପାଖକୁ ଯିବା, ସିଏ ବୋଧେ କିଛି ବାଟ ଦେଖେଇବେ।
ତାପରେ ସମସ୍ତେ ମିଶି କିଟୁ ଘରକୁ ଗଲେ। ରିତୁ ସବୁ ଘଟଣା କାଳିକାଉକୁ କହିଲା।
ଏଇ କଥା ତ, ମୋ ପାଖରେ ପା ୟାର ସମାଧାନ ଅଛି। ରହିଥା ରହିଥା, ମୋ ପାଖରେ ଗୋଟେ ବାଡି ଅଛି, ମୁଁ ତାକୁ ଆଣିକି ଆସେ।
ଏମିତି କହି କାଳିକାଉ ରୁମ ଭିତରକୁ ଗଲା ଆଉ ଗୋଟେ ବାଡି ନେଇକି ଆସିଲା।
ମିକି, ଏଇ ବାଡିଟାକୁ ନେ। ୟାକୁ ନେଇକି ତୁ ସେ କଣ୍ଢେଇ ଦେହରେ ଛୁଆଇଁ ଦବୁ। ତାପରେ ସେ କଣ୍ଢେଇ ଭିତରୁ ସେ ଭୂତଟା ବାହାରି ଆସିବ। ତାପରେ ଜଣା ପଡିବ କି ସେ କୋଉ ଭୂତ।
କାଳିକାଉର ଏମିତି କଥା ଶୁଣି ସମସ୍ତେ ସେ ବାଡ଼ିଟାକୁ ନେଇକି ମିକିର ରୁମକୁ ଚାଲିଗଲେ। ତାପରେ ମିକି ସେ ବାଡ଼ିକୁ ନେଇ ସେ କଣ୍ଢେଇ ଦେହରେ ଛୁଆଇଁ ଦେଲା। ତାପରେ ସେ କଣ୍ଢେଇ ଭିତରୁ ଗୋଟେ ଚଢେଇ ଭୂତଟେ ବାହାରି ଆସିଲା। ସିଏ ହଉଛି ରାମ ମଉସାର ଭୂତ।
ମୁଁ ବହୁତ କଷ୍ଟରେ ଅଛି। ମୋ ପୁଅ ବୋହୂ ମତେ ଖାଇବାକୁ ନ ଦେଇ ମାରି ଦେଇଛନ୍ତି। ମୁଁ କାହାରିକୁ ଛାଡ଼ିବିନି, ସମସ୍ତଙ୍କୁ ମାରିଦେବି। ମୁଁ ହଉଛି ସେଇ ରାମ ମଉସା, କାହାକୁ ଛାଡ଼ିବିନି।
ରାମୁ ମଉସା, ତମେ ନା ମୋ ସ୍ୱପ୍ନରେ ଆସିକି ମତେ ମୁକ୍ତି ମାଗୁଥିଲ?
ହଁ ହଁ, ମୁଁ ରାମ ମଉସା। ମତେ ଟିକେ ଆମ୍ବ ଖାଇବାକୁ ଦିଅ, ତାପରେ ମୁଁ ଏଠୁ ଚାଲିଯିବି। ମୋର ସେଇ ଆମ୍ବ ଗଛରେ ହିଁ ଆଶା ଥିଲା।
ଏମିତି ପାଟି ଶୁଣି ଟିକି ଚଢେଇ ସେଠାକୁ ଚାଲି ଆସିଲା।
ଆରେ, ଇଏ କଣ? ଏତେ ଜୋରେ କଣ ପାଟି ଶୁଭୁଛି? ଆରେ, ମୁଁ ତ ସେଇ ଦିନଠୁ କହୁଛି କି ଏଇ କଣ୍ଢେଇଟା ଜମାରୁ ଭଲ ନୁହେଁ। ଦେଖିଲ, ମୋ କଥା ସତ ହେଲା ନା?
ଏ ଟିକି, ତୁ ବେଶୀ ବକର ବକର କରୁଛୁ। ପାଟି ଚୁପ୍ କର, ନହେଲେ ତତେ ଗୋଟା ଖାଇଯିବି।
ଆଣ୍ଟି, ଆଉ ପାଟି କରନି। ଏଇଟା ପରା ଆମ୍ବ ଖିଆ ଭୂତ। ଆମ୍ବ ଖିଆ ଭୂତ? କଣ କହୁଛୁ ତୁ? ହଁ ମା, ଇଏ ପରା ରାମ ମଉସା ଭୂତ। ଦେଖ, ହେଇଠି ପା ଠିଆ ହେଇଛି। ସିଏ ଆମ୍ବ ଖାଇବ।
ଏସବୁ ଦେଖିକି ଟିକି ଚଢେଇର ମୁଣ୍ଡ କାମ କଲାନି। ସେ ଚେତା ବୁଡ଼ିକି ତଳେ ପଡ଼ିଗଲା।
ବୋଉ, ବୋଉ, ତୋର କଣ ହେଲା? ମିକି, ତୁ ଆଗ ଏ ରାମ ମଉସା କଥା ବୁଝେ, ତାପରେ ଆମେ ଟିକି ଆଣ୍ଟିଙ୍କ କଥା ବୁଝିବା, ନହେଲେ ସବୁ ଏପଟ ସେପଟ ହେଇଯିବ।
ତାପରେ ମିକି ରୋଷେଇ ଘରକୁ ଯାଇ କିଛି ଆମ୍ବ ନେଇ ଆସିଲା।
ଇରା ଭୂତ ମଉସା, ନେ ଆମ୍ବ ଖା, ଗାତକୁ ଯା।
ଏ, ତତେ କଣ ତୋ ମା ଶିଖେଇନି ଭୂତମାନଙ୍କୁ କେମିତି ସମ୍ମାନ ଦିଆଯାଏ?
ଇରା, ନାଇଁ ମା, ମୋର ଭୁଲ ହେଇଗଲା। ଆଉ ଏମିତି କହିବିନି ମା।
ଏ ଦେଖେ, ତୁ ମତେ ରଗାନି, ନହେଲେ ଜମାରୁ ଯିବିନି।
କିଟୁ, ତୁ ଚୁପ୍ କର। ସବୁବେଳେ ଥଟ୍ଟା ମଜା ଠିକ ନୁହେଁ। ମଉସା, ନିଅ ଆମ୍ବ ଖାଇଦିଅ ଆଉ ଏଠୁ ଚାଲିଯା। ମଉସା, ଆମ୍ବ ଖାଇକି ଯିବ ହରି। ଆମେ ଯେମିତି ତମ କଥା ମାନିଲୁ, ତମେ ବି ଆମ କଥା ମାନିବ।
ହା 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 ହା, ହଁ ହଁ, ମୁଁ ମାନିବି। ମୁଁ ଗଲା ପରେ ତମେ ମାନେ ଏ କଣ୍ଢେଇକୁ ନେଇକି ପୋତି ଦବ। ମୁଁ ଏ କଣ୍ଢେଇକୁ ବହୁତ ଭଲ ପାଏ, ନହେଲେ ପୁଣି ଥରେ ମୁଁ କଣ୍ଢେଇ ଦେହରେ ଆସିବି।
ତାପରେ ବୁଢାଟି ଆମ୍ବ ଖାଇଲା।
ଆମ୍ବ ଖାଇସାରିଲା ପରେ ବିକଟାଳ ରଡ଼ି ଛାଡ଼ି ସେଠାରୁ ଚାଲିଗଲା।
କିଟୁ, ଚାଲ ମୋ ସାଙ୍ଗରେ, ଏ କଣ୍ଢେଇକୁ ପୋତି ଦବା।
ତାପରେ ଦି ଜଣ ଯାକ ମିଶିକି ଜଙ୍ଗଲ ଭିତରକୁ ଗଲେ। ଗୋଟେ ଗାତ ଖୋଳି ସେ କଣ୍ଢେଇକୁ ପୋତିଦେଲେ।
ଇରା ମିକି, ଆଉ ତୁ ତ ସେ କଣ୍ଢେଇକୁ ଗାଧେଇଲୁନି। ଯା, ସେ ବୁଢା ପୁଣି ଥରେ ଆସିବ। ରହଲୋ ଝିଅ। ଚୁପ୍ କରେ, କିଛି ହବନି।
ତାପରେ ଦୁଇ ଜଣ ଯାକ ଭଗବାନଙ୍କୁ ପ୍ରାର୍ଥନା କଲେ।
ହେ ଭଗବାନ, ରାମୁ ମଉସାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। କଣ୍ଢେଇ ଭିତରେ କାହାର ଭୂତ ଥିଲା? ଉତ୍ତରଟି କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଟିକି ଚଢ଼େଇ ମନ ଦୁଃଖ କରି ଗୋଟେ ଗଛ ମୂଳେ ବସିଥାଏ। ସେଇ ବାଟ ଦେଇ ରିନୁ ଚଢ଼େଇ ଯାଉଥାଏ। ଆରେ, ଟିକି ଚଢ଼େଇ କଣ ଏଇଠି ବସିଛି? ମନ ଦୁଃଖରେ ଥିଲା ପରି ଜଣାପଡୁଛି। ମୁଁ ଯାଏ ତା ପାଖକୁ। ତାପରେ ରିନୁ ଚଢ଼େଇ ଟିକି ଚଢ଼େଇ ପାଖକୁ ଗଲା। ଆଲୋ ଏ ଟିକି, ଆଲୋ, ମନ ଦୁଃଖରେ ଥିଲା ପରି ଜଣା ପଡୁଛୁ, କଣ ହେଇଛି କିଲୋ? ନାଇଁ ମୋ ଅପା, ଏମିତି ବସିଥିଲି। ଆଉ କଣ କରିବି, ଘରେ ଟଙ୍କାଟେ ପଇସା ନାହିଁ। ମୋ ସ୍ୱାମୀ ଆଉ ପିଲା କଣ ଖାଇବେ, ସେଇ ଚିନ୍ତାରେ ବସିଥିଲି। ଆଲୋ, ବସିଲେ କଣ ମିଳିବ? କଣ ଗୋଟେ କରୁନୁ। ଶୁଣେ, ମୋ ମୁଣ୍ଡରେ ଗୋଟେ ଭଲ ଆଇଡିଆ ଅଛି। ଯୋଉ ଝୁନୁ ଚଢ଼େଇ ନୁହଁ, ତା ପାଖରେ ଚାରିଟା କୁକୁଡ଼ା ଅଛି। ସିଏ ବିକିବ ବୋଲି କହୁଥିଲା। ମୁଁ ତୋତେ ପଇସା ଦଉଛି, ତୁ ତାଠୁ ସେ କୁକୁଡ଼ା ଆଣିବୁ ଆଉ ଦେଖିବୁ, ସେ କୁକୁଡ଼ାରେ ତୋର ବହୁତ ଭଲ ଲାଭ ହବ। ରିନୁ ଅପା, ସତରେ ତମେ ମତେ ପଇସା ଦବ? ଦେବି କଣ କିଲୋ, ଏଇ ନଉନୁ, ଦେଲି ପରା, ଧ। ଟିକି ଚଢ଼େଇ ସେ ପଇସାକୁ ନେଇ ଝୁନୁ ଚଢ଼େଇ ପାଖକୁ ଚାଲିଗଲା। ଝୁନୁ ଅପା, ଝୁନୁ ଅପା, ତମେ ପରା କୁକୁଡ଼ା ବିକିଥାନ୍ତ? ମୁଁ ସେ କୁକୁଡ଼ାକୁ କିଣିବି। 200 ଟଙ୍କା ଦେ, ଚାରିଟା କୁକୁଡ଼ା ନେ। ତାପରେ ଟିକି ଚଢ଼େଇ 200 ଟଙ୍କା ଦେଲା ଆଉ ଚାରିଟା କୁକୁଡ଼ାକୁ ନେଇ ଘରକୁ ଚାଲିଗଲା।
ମିଠୁ, ମିକି ସ୍କୁଲ ଯାଇଛି। ସିଏ ଆସିଲେ ତମେ ତାକୁ ଟିକେ ଖାଇବାକୁ ଦେଇଦବ।
ମୁଁ କାହିଁକି ଦେବି ଯେ? ତମେ କୁଆଡ଼େ ଯିବ କି?
ଟିକେ ଦେଇଦବ, ମୁଁ କୁକୁଡ଼ା ମାନଙ୍କୁ ନେଇକି ଯାଇଥାନ୍ତି ଟିକେ।
ହଉ, ଠିକ ଅଛି, ମୁଁ ଦେଇଦେବି, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ? ସର୍ତ୍ତ ପୁଣି କଣ? ଏଇ ଖାଇବା ଦେବାକୁ ସର୍ତ୍ତ କହୁଛ? ହଉ କୁହ।
ମୁଁ ତମ କାମଟା କରିବି ଆଉ ତମେ ଟିକେ ମୋ ପାଇଁ ରାତିରେ ଚିକେନ ଭଲ କି ରାନ୍ଧିଦବ।
ଓ, ଏଇ କଥା ତ। ହଉ, ଠିକ ଅଛି, ମୁଁ ଯାଉଛି ଯାଉଛି।
ଏମିତି କହି ଟିକି ଚଢ଼େଇ ଚାଲିଗଲା।
କୁକୁଡ଼ା ମାନେ, ତମେ ଜମାରୁ ଦୁଷ୍ଟ ହବନି, ସିଧା ଚରିବ ଆଉ ମୋ ସାଙ୍ଗରେ ଘରକୁ ଆସିବ।
ତାପରେ ଟିକି ଚଢ଼େଇ ସବୁ କୁକୁଡ଼ାମାନଙ୍କୁ ଚରେଇବା ପାଇଁ ଜଙ୍ଗଲ ଆଡ଼କୁ ନେଇକି ଚାଲିଗଲା। କିଛି ସମୟ ପରେ ମିକି ସ୍କୁଲରୁ ଘରକୁ ଫେରିଲା।
ବୋଉ, ଏ ବୋଉ! ବାପା, ବୋଉ ନାହିଁ କି?
ନା ନା, ବୋଉ ନାହିଁ, ସେ କୁକୁଡ଼ାମାନଙ୍କୁ ନେଇକି ଯାଇଛି। ଯା, ସେଇଠି ଖାଇବା ଥୁଆ ହେଇଛି, ଖାଇଦେବୁ। ମିଠୁର କଥା ଶୁଣି ମିକି ଖାଇବାକୁ ଚାଲିଗଲା।
ବୋଉ ଗୋଟେ ସବୁଦିନ ଖାଇବା ଥୋଇ ଦେଇକି ଯାଉଛି। ଆଜି ମୁଁ ତା ପାଖକୁ ଯିବି, ଦେଖିବି ସେ କଣ କରୁଛି।
ଏମିତି କହି ମିକି ଖାଇବା ଖାଇଲା। ତାପରେ ସେ ଟିକି ଚଢ଼େଇ ପାଖକୁ ଚାଲିଗଲା। ଏମିତି ଯାଇ ଯାଇ ସେ ଜଙ୍ଗଲରେ ପହଞ୍ଚିଲା ଆଉ ଦେଖିଲା ଟିକି ଚଢ଼େଇ ଗୋଟେ ଗଛ ମୂଳେ ଶୋଇଛି ଆଉ ଗୋଟେ ଦୁଷ୍ଟ ବିଲୁଆ ଗୋଟେ କୁକୁଡ଼ାକୁ ଖାଉଛି।
ଆରେ, ଇଏ କଣ? ବୋଉ ତ ଶୋଇଛି ଆଉ ବିଲୁଆ କଣ ଆସି ଗୋଟେ କୁକୁଡ଼ାକୁ ଖାଉଛି? ମୁଁ ଯାଉଛି ବୋଉକୁ ଡାକିବି।
ତାପରେ ମିକି ଧାଇଁ ଧାଇଁ ଗଲା ଆଉ ଟିକି ଚଢ଼େଇକି ଡାକିଲା।
ବୋଉ, ବୋଉ, ଉଠେ, ଦେଖିଲୁ କଣ ହେଲାଣି? ବିଲୁଆ ଆମ କୁକୁଡ଼ାକୁ ଖାଇଦେଲାଣି।
ମିକିର ଡାକ ଶୁଣି ଟିକି ଚଢ଼େଇର ନିଦ ଭାଙ୍ଗିଗଲା। ହେଁ ହେଁ, କଣ ହେଲା? ବିଲୁଆ କାଇଁ, କୁଆଡ଼େ ଗଲା? ସେତିକି ବେଳକୁ ବିଲୁଆଟି କୁକୁଡ଼ାକୁ ଖାଇସାରି ଧାଇଁକି ଚାଲିଗଲା।
ବୋଉ, ତୁ ଶୋଇଛୁ, ସେ ବିଲୁଆ ଖାଇକି ଦେଖୁନୁ ଚାଲିଗଲାଣି। ତୁ ଜମାରୁ ଜାଣିନୁ, ଯଦି ସେ ସବୁତକ କୁକୁଡ଼ାକୁ ଖାଇ ଦେଇଥାନ୍ତା?
କଣ କରିବି ମୁଁ? ସୁଲୁସୁଲିଆ ପବନରେ ଟିକେ ନିଦଟା ଲାଗି ଯାଇଥିଲା। ଏ ବିଲୁଆ ଆସିବ ବୋଲି କିଏ ଜାଣିଥିଲା? ତୋ ବାପା ଜାଣିଲେ ମତେ କେତେ କଣ କହିବେ। କଣ କରିବା କହିଲୁ ଏବେ?
ବୋଉ, ଯାହା ତ ହେଲାଣି ହେଲାଣି, ମୁଁ ଗୋଟେ ଆଇଡିଆ ଦଉଛି ଶୁଣେ। ଏଇ ବିଲୁଆକୁ ତ ଭଲକି ପାନେ ଦବା। ଆଉ ତୁ ଘରକୁ ଚାଲେ, ମୁଁ ବାପାକୁ କଣ ଟିକେ ଇଆଡୁ ସିଆଡୁ କହିଦେବି, ଆଉ ସିଏ କିଛି କହିବେନି ମ, ତୁ ଚାଲେ।
ବୁଝିଲୁ, ଆଜି ମାଲିକାଣୀ ଶୋଇପଡ଼ିଥିଲେ ବୋଲି ସେ ବିଲୁଆ ଆସିକି ଆମ ସାଙ୍ଗକୁ ଖାଇଦେଲା। ତାଙ୍କ ଝିଅ ଆସିଲା ବୋଲି ଆମେ ସମସ୍ତେ ବଞ୍ଚିଗଲେ।
ନହେଲେ ସେ ବିଲୁଆ ବି ଆମକୁ ଖାଇ ଦେଇଥାନ୍ତା। ନାଇଁ, ନହେଲେ ତ ଆମେ ବଞ୍ଚିକି ଥାନ୍ତେ? ଦିନେ ନା ଦିନେ ତ କ କ ହେଇକି ଆମେ ମରିଥାନ୍ତେ। ଆମକୁ ପଶୁ ନହେଲେ ମଣିଷ ନହେଲେ କୋଉ ଚଢେଇ ଖାଇଥାନ୍ତେ। ଏମିତିରେ ଜୀବନ ଯାଇଥାନ୍ତା, ସେମିତିରେ ବି ଜୀବନ ଯାଇଥାନ୍ତା। ଚାଲେ ମ, କେତେ କଥା କହୁଛୁ।
ତାପରେ ମା ଝିଅ କୁକୁଡ଼ାମାନଙ୍କୁ ନେଇ ଘରକୁ ଚାଲିଗଲେ।
ଏମିତି କିଛି ସମୟ ପରେ ସମସ୍ତେ ଘରେ ପହଞ୍ଚିଲେ। 1, 2, 3, ତିନିଟା କଣ? ଆଉ ଗୋଟେ କୁକୁଡ଼ା କାଇଁ? ଟିକି, ଇଏ କଣ? ଆଉ ଗୋଟେ କୁକୁଡ଼ା ଛାଡ଼ି ଦେଇକି ଆସିଲ ନା କଣ?
ବାପା, ଗୋଟେ ବିଲୁଆ ନୁହଁ କି, ବୋଉକୁ ଖାଇବାକୁ ଆସୁଥିଲା। ଠିକ ସେତିକି ବେଳକୁ ସେ କୁକୁଡ଼ାଟି ବୋଉ ସାମ୍ନାକୁ ଆସିଗଲା, ଆଉ ସେ ବିଲୁଆଟା ବୋଉକୁ ନ ଖାଇକି କୁକୁଡ଼ାକୁ ଖାଇଦେଲା।
ଟିକି, ଯାହା ହଉ ତମର କିଛି ହେଇନି। ଆଜି ସେ ବିଲୁଆକୁ ଛାଡ଼ିବିନି, ଯାଉଛି ତାକୁ ମାରିଦେବି।
ବାପା, ବାପା, ରୁହ, ତାକୁ ଆମେ ଘରକୁ ଡାକିକି ଭଲକି ପାନେ ଦବା। ଏମିତି ରାଗ ତମ ତମ ହେଲେ କିଛି ବି ହବନି, ଓଲଟି ସିଏ ତମକୁ ଖାଇଦବ।
ତାପରେ ସମସ୍ତେ ବିଲୁଆକୁ କେମିତି ଭଲ ପାନେ ଦେବେ ସେଇ ବିଷୟରେ ସମସ୍ତେ କଥା ହେଲେ। ହଁ, ଆମେ ତ ଏବେ କଥା ହେଇସାରିଲେ। ମିକି ଶୁଣେ, ତୁ ବିଲୁଆକୁ ଡାକିବାକୁ ଯିବୁ ଆଉ ଏମିତି କଥା କହିବୁ ଯେ ସେ ଯେମିତି ଆମ ଘରକୁ ନ ଆସି ରହିପାରିବନି, ବୁଝିଲୁ? ତାପରେ ମିକି ଚାଲିଗଲା ବିଲୁଆକୁ ଡାକିବାକୁ। ବିଲୁଆକୁ ଖୋଜି ଖୋଜି ଯାଇ ବିଲୁଆ ଗୁମ୍ଫା ପାଖରେ ପହଞ୍ଚିଲା।
ବିଲୁଆ ନନା, ବିଲୁଆ ନନା, ଟିକେ ଆମକୁ ଅନା।
ଏ, ତୁ କିଏ ରେ? ମତେ ଏଇନା ଭୋକ ନାହିଁ, ଚାଲି ଯା ଏଠୁ।
ନାଇଁ ମୋ ବିଲୁଆ ନନା, ମୋ କଥା ଶୁଣିଲେ ତମକୁ ତ ଭୋକ ହବ। ଶୁଣ ଶୁଣ, ଆଜି ଆମ ଘରେ ନୁହଁ କୁକୁଡ଼ା ମାଂସ କଷା ହେଇଛି, ଭଲ କି ମସଲା ଦିଆ ହେଇଛି।
ଆହା ହା ହା, ମୋର ତ ଲାଳ ଗଡ଼ିଲାଣି।
ଦେଖିଲ ବିଲୁଆ ନନା, ମୁଁ କହିଥିଲି ନା, ତମେ ଆଉ ଟିକେ ଛାଡ଼ିକି ଆମ ଘରକୁ ଆସ, ପେଟେ ଖାଇବ ଆଉ ଆସିବ।
ତାପରେ ମିକି ସେଠାରୁ ଚାଲିଗଲା।
ଆহ, ବଢ଼ିଆ ଖିଆଟେ ହବ ଆଉ। ସେଦିନ କଞ୍ଚା ମାଂସରା ଖାଇକି ଦାନ୍ତଗୁରା ଲାଖି ଯାଇଛି। ଆଜି ଭଲ କି କଷା ମାଂସ ଖାଇବି। କଷା ମାଂସ କେତେ ଦିନ ହେଲା ଖାଇନି, ଆଜି ଟିକେ ଭଲ କି ଖାଇବି ଆଉ।
ସେପଟେ ଟିକି ଚଢ଼େଇ ଚିକେନର କଲରା ମିଶାଇ ରାନ୍ଧୁଥାଏ। କିଛି ସମୟ ପରେ ଚିକେନ ତରକାରୀ ରନ୍ଧା ସଇଲା।
ଆରେ, ମିକି ତ କହିଥିଲା ଟିକେ ପରେ ଆସିବ ବୋଲି, ଟିକେ ତ ହେଇଗଲାଣି। ଏବେ ମୁଁ ଯାଉଛି, ତରକାରୀଟା ବୋଧେ ହେଇଯିବଣି।
ଏମିତି କହି ବିଲୁଆ ଟିକି ଚଢ଼େଇ ଘରକୁ ଗଲା।
ଯାଉଛି, ପେଟେ ଖାଇବି ଆଉ ପେଟେ ପିଇବି ଚିକେନ ତରକାରୀଟି।
ଏମିତି ମନେ ମନେ ଖୁସି ହେଇ ବିଲୁଆଟି ଟିକି ଚଢ଼େଇର ଘର ଭିତରକୁ ପଶିଗଲା।
ହେଇ ତ ଆମ ବିଲୁଆ ନନା ଆସିଗଲେଣି। ଆରେ ଆସ ଆସ, ପିଢା ପକା, ପାଣି ଦିଅ।
ନାଇଁ ମ, ମୁଁ ଏ ଆସନ କି ପିଢ଼ାରେ ବସି ପାରିବିନି। ମୁଁ ଏମିତି ଠିଆ ହେଇକି ଖାଇଦେବି। ତୁ ଆଗ ଆଇଲୁ, ପଛରେ କହିବୁ, ନହେଲେ ଥଣ୍ଡା ହେଇଯିବ ଯେ।
ତାପରେ ମିକି ଖାଇବା ନେଇକି ଆସିଲା। ବିଲୁଆ ସମ୍ଭାଳି ନପାରି ତରବରରେ ସବୁତକ ଖାଇଦେଲା।
ଏ ମିକି, ଏରା ଏରା ଏମିତି କ'ଣ ଲାଗୁଛି? ଏ, ଏ।
ଖାଉନ ବିଲୁଆ ନନା, ଚିକେନ ତରକାରୀଟା କଣ ଭଲ ଲାଗୁନି କି? ନାଇଁ ମ, ତମେ ଜମା ଚିନ୍ତା କରନି, ଚିକେନ ତରକାରୀଟା ସେମିତି ହିଁ ଲାଗେ। ଖା ଖା।
ବୁଝିଗଲି ବୁଝିଗଲି, ସେ କୁକୁଡ଼ା ପାଇଁ ଏତକ ନାଟ କରିଛ। ଯାଉଛି, ଏଇଠୁ ପଳେଇବି, ନହେଲେ ତ ମୋର ତ୍ରାହି ନାହିଁ।
ଏମିତି କହି ବିଲୁଆଟି ଧାଇଁଲା।
ନାଇଁ ଲୋ ମା, ଚିକେନ ଆଉ ଖାଇବିନି କି ଅନେଇବିନି।